ସାନ ବୋହୂମା।
ହଁ, କ'ଣ ହେଲା?
ବାବୁ ଖୋଜୁଥିଲେ।
କ'ଣ ପାଇଁ? ଯାଅ, ତାଙ୍କୁ କହିଦିଅ ମୋ ଦେହ ଭଲ ନାହିଁ, ମୁଁ ରେଷ୍ଟ ନେଉଛି।
ହଉ।
ଶୁଣ, କିଛି କହିବା ଦରକାର ନାହିଁ, କୁହ ମୁଁ ଆସୁଛି।
ହଉ।
ଆମେ ସେଇ ଗଛ ଯିଏ ଖରା ବର୍ଷା ଝଡ଼ ବତାସ ସହି ମାଟିକୁ ଜାବୁଡ଼ି ଧରିଛେ, ଆଉ ତାରି ଦେହରେ ଆମେ ଆମର ସଂସାର ଗଢ଼ିଛେ। ଆଜି ଯଦି ଆମେ ଭାଙ୍ଗି ପଡ଼ିବା, ତାହେଲେ ଆମର ଏତେ ଦିନର ତପସ୍ୟା ମାଟିରେ ମିଶିଯିବନି?
ବାବୁ, ସାନ ବୋହୂମା ଆସୁଛନ୍ତି।
ହଉ, ଠିକ ଅଛି, ତୁ ଯା।
କ'ଣ ହେଇଛି ବାପା, ମୋତେ ଡାକୁଥିଲେ?
ଆ ମା, ଏଇଠି ବସ୍, ତୋ ସହିତ ଟିକେ କଥା ଅଛି।
ନାଇଁ ବାପା, ମୁଁ ଏଇଠି ଠିକ୍ ଅଛି, କୁହନ୍ତୁ କୋଉ କଥା?
ତୁ ଆରବର ଫ୍ୟୁଚର ପାଇଁ ଟିକେ ବେଶୀ ବ୍ୟସ୍ତ ଅଛୁ ନା? ଶୁଣ, he is a brilliant boy. ତା ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ ତୋର। ତାର ହାୟର ଷ୍ଟଡିଜ୍ ପାଇଁ ଯାହା କରିବା କଥା ଆମେ ସମସ୍ତେ କରିବୁ।
ମୁଁ ଜାଣିଛି ବାପା, ଆପଣ ତାକୁ ବହୁତ ଭଲ ପାଆନ୍ତି। ଆପଣ ବି ଚାହାନ୍ତି କି ସେ କିଛି ଭଲ କରୁ। ହେଲେ ବାପା, ମୁଁ ତା ମା।
ତା ମା ହିସାବରେ ତୋର ତା ପାଇଁ ଚିନ୍ତା କରିବା ସ୍ୱାଭାବିକ। ହେଲେ ମା, ମୋର ତୋତେ ଗୋଟେ କଥା କହିବାର ଥିଲା।
କୋଉ କଥା ବାପା?
ଦେଖ, ସେଦିନ ମୁଁ ଇମୋସନାଲି କହୁ କହୁ ଅନେକ କଥା କହିଦେଲି। ହେଲେ ପରେ ମୁଁ ଭାବିଲି ଯେ ଆମର ଗାଁ ଜମି ବିକ୍ରିର ପ୍ରଥମ କିସ୍ତି ଟଙ୍କାଟା ସଞ୍ଜୟ ଆଉ ସଂଗ୍ରାମ ଏ ଦୁହିଁଙ୍କୁ ସମାନ ଭାବରେ ମିଳିବା ଦରକାର।
ହେଲେ ବାପା, ସେଇ ଟଙ୍କାଟା ତ ଆହୁତିର ଟ୍ରିଟମେଣ୍ଟରେ ଖର୍ଚ୍ଚ ହେବ ବୋଲି ଆପଣ କହୁଥିଲେ।
ହୁଁ, ମୁଁ କହୁଥିଲି, ହେଲେ ତା ଟ୍ରିଟମେଣ୍ଟ ପାଇଁ କେତେ ଖର୍ଚ୍ଚ ହେବ ଆମେ କିଛି ଜାଣିନୁ। ତା ଛଡ଼ା ସଞ୍ଜୁ ବି କହୁଥିଲା ସେ ପ୍ରସ୍ତୁତ ହେଉଛି ବୋଲି। ଦେଖିବା, ସେ ସମୟ ଆସୁ। ମୁଁ ଭାବୁଛି ସଂଗ୍ରାମ ଭାଗର ଟଙ୍କାଟା ତୋ ପାଖରେ ରହୁ।
ହେଲେ ବାପା, ସଂଗ୍ରାମକୁ?
ନାଇଁ ନାଇଁ, ତାକୁ ଏବେ କହିଲେ ସେ ଅନେକ କଥା ପଚାରିବ। ସେ ତତେ ବି ଡାଉଟ୍ କରିପାରେ, ପଚାରିପାରେ ଯେ ତମେ ନିଶ୍ଚୟ କିଛି କହିଛ, ସେଇଥିପାଇଁ ବାପା ତାଙ୍କର ଡିସିସନ୍ ଚେଞ୍ଜ କଲେ। ତେଣୁ ମୁଁ ତାକୁ ଏ କଥାଟା ଜଣାଇବା ପାଇଁ ଚାହୁଁନି। ଟଙ୍କାଟା ତୋରି ପାଖରେ ଥାଉ, ତୁ ଯାହା ଭାବିବୁ ସେଇଆ କରିବୁ। ଆଉ ହଁ, ଏଇଟା ଯେମିତି ତୋ ମୋ ଛଡ଼ା ଆଉ କେହି ଜାଣିବେନି।
ଆଜ୍ଞା ବାପା, ଆପଣ ଯେମିତି ଚାହିଁବେ ସେମିତି ହିଁ ହେବ। Thank you ବାପା।
କ'ଣ ହେଲା?
ତମକୁ ରୁମ୍ରେ ଦେଖିଲିନି ତ, ସେଥିପାଇଁ ଏଠିକି ଆସିଲି। ଆଚ୍ଛା, ତମେ ଆଜି ରେଷ୍ଟ ନେବନି?
ହଁ, ଯାଉଛି ଯାଉଛି।
ମା, ମୋତେ କ୍ଷମା କରିଦିଅନ୍ତୁ। ମୋ ମନ ଭଲ ନଥିଲା, କହୁ କହୁ କ'ଣ ସବୁ କହିଦେଇଛି। ପ୍ଲିଜ୍ ମା, ନିଜ ଝିଅ ଭାବି ମୋତେ କ୍ଷମା କରିଦିଅନ୍ତୁ। ମା, ମୁଁ କଥା ଦେଉଛି, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ଦେଖନ୍ତୁ, ମୁଁ କାନ ଧରୁଛି।
ମୁଁ ଜାଣିନଥିଲି ଲୋ ମା, କେବେଠୁ ତୋ ଦେହ ଏମିତି ଖରାପ ହେଲାଣି?
ମାମୁନି, ଆମେ ସମସ୍ତେ ରେଡି ହେଇସାରିଲୁଣୁ, ତୁ ଯା, ଯାଇକି ଡ୍ରେସଟା ଚେଞ୍ଜ କରିଦେ, ଯା।
ଅରୁ, ମୁଁ କ'ଣ କହୁଥିଲି କହିଲ, ସେଇଠି ଘରେ ଥାଉ, ରେଷ୍ଟ ନେଉ। ସେଠି ଆଜି ସ୍ପେଶାଲ ଅକେଜନ୍ ଅଛି ନା, ବହୁତ ଭିଡ଼ ହେଇଥିବ। ତା ଛଡ଼ା ଆମର କାମରେ ବି ଡେରି ହେଇପାରେ।
ଇଚ୍ଛା ତ ଥିଲା ମୋର। ବାପା ଠିକ କଥା କହୁଛନ୍ତି, ମତେ ଟିକେ ଟିକେ ଟାୟାର୍ଡ ବି ଲାଗୁଛି। ଏଥର ତମମାନେ ଯାଅ, ଆରଥରକୁ ମୁଁ ପକ୍କା ଯିବି। ଆଉ ଗୁରୁଜୀଙ୍କୁ କହିଦବ, ସେ ମୋ ଉପରେ ରାଗିବେନି। ମୁଁ ଆରଥରକୁ ନିଶ୍ଚୟ ଆସିବି।
ହଉ, ଠିକ ଅଛି।
ଆରେ ବା, ମୋ ଗେଲିଟା କେତେ ସମଝଦାର। ହଁ, ଖାଲିଟାରେ ମୋ ଝିଅକୁ ଏତେ ଭଲ ପାଏ ନା ମୁଁ।
କେତେ ଭଲ ପାଅ?
ବହୁତ ବେଶୀ।
ମାମାଠୁ ବି ବେଶୀ?
ହଁ, ମାମାଠୁ ନାଇଁ, ଦି ଜଣଙ୍କୁ ପୁରା ସେମ୍ ସେମ୍। ହଁ।
ହଉ, ତୁ ଏଇଠି ରେଷ୍ଟ ନେଉଥା। ହଁ, ମୁଁ ଯାଉଛି ମାଆଙ୍କୁ ଟିକେ କହିଦେବି ତୋ ପାଖେ ପାଖେ ଥିବେ। ତୋର ଯାହା ବି ଦରକାର ହବ ମାଆଙ୍କୁ କହିବୁ, ହେଲା?
ଓଫୋ ମାମା, ତମେ ଯାଅ ନା, କାହିଁକି ଏତେ ବ୍ୟସ୍ତ ହଉଛ?
ମୁଁ ବ୍ୟସ୍ତ ହେବିନି ତ ଆଉ କିଏ ହବ? ହଁ, ତୁ ଯେବେ ନିଜେ ମା ହବୁ ସେବେ ବୁଝିପାରିବୁ।
ତା ମାନେ ବହୁତ ବର୍ଷ ୱେଟ୍ କରିବାକୁ ପଡ଼ିବ। ହେଲେ ତା ଆଗରୁ ଯଦି ମୁଁ
ଏଇ, ଏକଦମ ଚୁପ୍। ଆଉ ଦିନେ ଯଦି ସେମିତି କଥା ପାଟିରେ ଆଣିଥିବୁ ନା, ତାପରେ ଦେଖିବୁ ମୁଁ ତୋର କ'ଣ ଅବସ୍ଥା କରିବି।
ଆରେ ଯିବା ଆଗରୁ ଟିକେ ହସିକି ତ ଯାଅ।
ବଢ଼ିଆ ଜାଗା ହେଇଛି ତ।
ନମସ୍କାର।
ନମସ୍କାର।
ଏଇ ଭୋଗଟା ନେଇଯାଆନ୍ତୁ।
ନିଅନ୍ତୁ।
ଆଜ୍ଞା।
ଇଏ ହେଉଛନ୍ତି ମୋ ହଜବେଣ୍ଡ, ପ୍ରଥମ ଥର ପାଇଁ କି ଆଶ୍ରମ ଆସିଛନ୍ତି।
ବହୁତ ବଢ଼ିଆ କଥା, ଯାହା ହଉ ଆଜି ଆପଣଙ୍କ ପାଦ ପଡ଼ିଲା। ମା ତ ବରାବର ଆସନ୍ତି, ହେଲେ ଆଜି ଝିଅ ଆସିନାହାନ୍ତି କି?
ନାଇଁ, ସେ ଆସିପାରିଲାନି ଏଥର, ଆରଥର ଯେମିତି ହେଲେ ଆସିବ।
ଆଚ୍ଛା ଗୁରୁଜୀ ବୋଧେ ଧ୍ୟାନରେ ବସିଥିବେ।
ଆଜ୍ଞା, ଆପଣ ଏବେ ଭିତରକୁ ଆସନ୍ତୁ, ଗୁରୁଜୀଙ୍କର ଧ୍ୟାନ ଏବେ ସରିବା ବେଳ ହେଲାଣି। ଆସନ୍ତୁ ମା।
ହଉ ଚାଲ।
ଏବେ ଗୁରୁଜୀ ମାମା ଆଉ ପାପାଙ୍କୁ ପଚାରୁଥିବେ ଯେ ତମେମାନେ ତ ଆସିଲ, ହେଲେ ଝିଅକୁ କାହିଁକି ସାଙ୍ଗରେ ଆଣିଲନି? ମାମା କହିବେ ଆଣିଥାନ୍ତୁ ଯେ, ହେଲେ ମାମା!
ଆରେ ମୁଁ ତ ଭାବୁଥିଲି ତୁ ଗୋଟେ ବ୍ରେଭ୍ ଗର୍ଲ ବୋଲି, ହେଲେ ତୁ ତ ଏ ସାମାନ୍ୟ ଅନ୍ଧାରକୁ ଡରୁଛୁ।
ମାଇ ଗଡ୍, ତୁ କେତେବେଳେ ଆସିଲୁ? ତୋ ଘରେ ତତେ ଖୋଜୁନଥିବେ?
ତ ଘରକୁ ହିଁ ଯାଉଥିଲି, ଆଣ୍ଟି କହିଲେ ଆହୁତି ଏକା ଅଛି, ଟିକେ ତା ପାଖରେ ଥା।
ସିରିୟସଲି? ମିଛୁଆ କୋଉଠିକାର। ମାମା ଏମିତି କେବେ ବି କହିନଥିବେ। ଆଚ୍ଛା ମତେ କହିଲୁ, ତୋର ତାଙ୍କ ସହିତ କୋଉଠି ଦେଖା ହେଲା? ସିଏ ତ ତୋତେ ଠିକରେ ଚିହ୍ନି ବି ନଥିବେ। ହଁ, ମୁଁ ଡରୁଆ ହେଇପାରେ, ହେଲେ ବୋକା ଜମା ବି ନୁହେଁ।
ଠିକ ଅଛି, ଯଦି ମୋ କଥା ତତେ ମିଛ ଲାଗୁଛି ତାହେଲେ ମୁଁ ଆଉ କିଛି କହିବିନି। ହେଲେ ସତ କଥାଟା ହେଲା ମୁଁ ମିଛ କହୁନି। ତୁ ଚାହିଁଲେ ମୋ ପରୀକ୍ଷା ବି ନେଇପାରିବୁ।
ଆଚ୍ଛା କହିଲୁ, ମୋ ମାମା ଆଜି କୋଉ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି?
ତୋ ମାମା ଆଜି ଗୋଟେ ବ୍ଲୁ କଲରର ଗୋଲ୍ଡେନ ପ୍ରିଣ୍ଟର ଶାଢ଼ୀ ପିନ୍ଧିଛନ୍ତି ଆଉ ଭାରି ସୁନ୍ଦର ଲାଗୁଛନ୍ତି।
ଏଇଟା ଗେସ୍ କରିକି କହୁନୁ ତ। ଆଚ୍ଛା କହିଲୁ, ମୋ ବାପା କ'ଣ ପିନ୍ଧିଛନ୍ତି?
ସିଏ ପିନ୍ଧିଛନ୍ତି ହ୍ୱାଇଟ୍ କଲରର କୁର୍ତ୍ତା ପେଜାମା, ରାଇଟ୍? ତୋ ପାପା ବି ଭାରି ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ଆଚ୍ଛା କହିଲୁ, ସେମାନେ ଯୋଉ ଗାଡ଼ିରେ ଯାଇଛନ୍ତି ତାର ନମ୍ବର କ'ଣ?
ତା ମାନେ ମତେ ଯାହା ଲାଗୁଛି ତୁ ଏପର୍ଯ୍ୟନ୍ତ ମତେ ବିଶ୍ୱାସ କରିନୁ। ହଉ,
ତୁ ହିଁ ତ ନିଜେ କହିଲୁ ଯେ ମୁଁ ପରୀକ୍ଷା ନେଇପାରିବି ବୋଲି, ଏବେ କାହିଁକି ଏମିତି ହଉଛୁ?
ଠିକ ଅଛି। ସିଏ ଯୋଉ ଗାଡ଼ିରେ ଯାଇଛନ୍ତି ତା ନମ୍ବର ହେଲା OD 02 N 6800। ଏବେ ବିଶ୍ୱାସ ହେଲା ତ?
ସରି ମାଧବ, ମୁଁ ତୋତେ ଏମିତି ଖାଲିଟାରେ ଡାଉଟ୍ କରୁଥିଲି। ତୋର ସବୁ ଅବଜରଭେସନ ପୁରା କରେକ୍ଟ। ଆସ, ଏଇଠି ମୋ ପାଖରେ ବସ।
ଆଲୋ ମା ଆହୁତି, କ୍ୟାଣ୍ଡେଲଟା ଖୋଜୁ ଖୋଜୁ ଡେରି ହେଇଗଲା। ତତେ ଡର ମାଡ଼ିନି ତ ମା?
ଜେଜେମାଙ୍କୁ କହିବୁନି କି ମୁଁ ଏଇଠି ଅଛି ବୋଲି, ହେଲା?
ଆରେ ବା, ୟା ଭିତରେ ତ ଆମ ସୁନା ଝିଅ ଭାରି ସାହସୀ ହେଇଗଲାଣି, ଆଉ ଅନ୍ଧାରକୁ ଡରୁନି।
ଜେଜେମା, ଏଇଠି ବସ ତମେ।
ଆଲୋ ମା, ତୁ ତଳକୁ ଆସୁନୁ, ଜେଜେ ସେଠି ଏକା ବସିଛନ୍ତି, ତୁ ଏଠି ଏକୁଟିଆ ବସି କ'ଣ କରିବୁ?
ଆରେ ବା, ଆଜି ତ ଆମ ଭାଗ୍ୟ, ତୋ ସାଙ୍ଗରେ ତୋ ବର ବି ଏଠିକି ଆସିଛି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ନାଇଁ ଗୁରୁଜୀ, ସେମିତି କିଛି ନାହିଁ। ଆମେ ଅରୁ ଆଉ ମୁଁ ତ ବହୁତ ଦିନ ହେଲାଣି ପ୍ଲାନ୍ କରୁଥିଲୁ, ଏଇ ଟିକେ କାମ ବ୍ୟସ୍ତତା ଭିତରେ ଆଉ ଆସିପାରୁନଥିଲୁ, ସେଇଥିପାଇଁ ଲେଟ୍ ହେଇଗଲା।
ହଉ ହଉ, ସବୁ ସେଇ କହ୍ନେଇର ଲୀଳା। ଆଉ ଆମ ରାଧାରାଣୀ ତାକୁ ସାଥିରେ ଆଣିଲନି? ଆଜି ଆଶ୍ରମକୁ ଦୋଳ ବିମାନ ଆସୁଛି, କହ୍ନେଇ ଏଠି ଭୋଗ ଖାଇବ, ରଙ୍ଗ ଅବିର ଖେଳିବ। ସିଏ ଆସିଥିଲେ କେତେ ଖୁସି ହେଇଥାନ୍ତା। ଆହା,
ନାଇଁ ଗୁରୁଜୀ, ଏଥର ସେ ଆସିପାରିଲାନି। ନହେଲେ ଆଶ୍ରମକୁ ଆସିବା କଥା ଶୁଣୁ ଶୁଣୁ ସେ ଆଗ ରେଡ଼ି ହେଇଯାଏ।
ମୁଁ ଜାଣିଛି। ଶୁଣୁ ମା, ତୁ ରାଧାରାଣୀ ପାଇଁ ଜମା ବ୍ୟସ୍ତ ହନି। ତାକୁ ମୁଁ କହ୍ନେଇ ଜିମା ଦେଇ ଦେଇଛି। ସିଏ ତାକୁ ପାଦେ ପାଦେ ଜଗିଛି। ଦେଖିବୁ, କାହ୍ନା ତାର କିଛି ଅସୁବିଧା ହବାକୁ ଦବନି।
ଆଚ୍ଛା ଜେଜେମା, ତମେ କେବେ ଠାକୁରଙ୍କୁ ଦେଖିଛ?
ନାଇଁ ଲୋ ମା, ଆମେ କ'ଣ ଏତେ ପୁଣ୍ୟ କରିଛୁ ଯେ ସଚକ୍ଷୁରେ ଠାକୁରଙ୍କୁ ଦେଖିବୁ?